6 ଦଫା ଦାବି ନେଇ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ବାଲିଆପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବନ୍ଦ ଥିବା ଶ୍ରୀ ଗୋପୀନାଥ ସୂତାକଳକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ କରାଯାଇ ସ୍ଥାନୀୟ ନିଯୁକ୍ତି, ଏନ୍ଏସିର ସମସ୍ତ ଆବଶ୍ୟକ ସର୍ତ୍ତାବଳୀ ପୂରଣ କରୁଥିବା ବାଲିଆପାଳକୁ ଏନ୍ଏସି ମାନ୍ୟତା, ଚାଷୀ ଭାଇମାନଙ୍କ ପାଇଁ ଏକ ଶୀତଳ ଭଣ୍ଡାର, ନିର୍ବାଚନ ମଣ୍ଡଳୀର ନାମ ସଂଶୋଧନ କରାଯାଇ ବସ୍ତା ବାଲିଆପାଳ ନାମରେ ନାମିତ, ଡଗରା ବେଳାଭୂମି ବିକାଶ ଓ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା ବାଲିଆପାଳରେ ବୈଷୟିକ ଶିକ୍ଷାନୁଷ୍ଠାନ, ଆଇଟିଆଇ ଓ ଇଞ୍ଜିନିୟରିଂ ଖୋଲାଯିବା ନେଇ ବାଲିଆପାଳ ସ୍ୱାଭିମାନ ମଞ୍ଚର ଆବାହକ ତଥା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁତ୍ର ସତ୍ୟକାମ ମହାନ୍ତି ବାଲିଆପାଳ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି।
ଦୀର୍ଘଦିନ ଏ ବାଲିଆପାଳର ଏ ଅଞ୍ଚଳ ରାଜନୈତିକ ଅପାରଗତା ହେଉ, ପ୍ରଶାସନିକ ସ୍ଥାଣୁତା ହେଉ, ସବୁଥିର ଶିକାର ହେଇ ଆଜି ଅବହେଳିତ, ନିର୍ଯାତିତ ହୋଇ ଚାଲିଛି। ସମସ୍ୟା ତ 6000 ଉର୍ଦ୍ଧ୍ୱ ଥିବ। ବର୍ତ୍ତମାନ ପାଇଁ 6ଟି ପ୍ରମୁଖ ଦାବି ନେଇ ଆମେ ଗଲା 2 ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲିଆପାଳ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଦେଇଥିଲୁ। ସେ ପ୍ରମୁଖ ଦାବି ଗୁଡ଼ିକ ଭିତରେ ଥିଲା, ଆପଣମାନେ ଦେଖୁଥିବେ ଏଠି ସ୍ପିନିଂ ମିଲ୍ର କାର୍ଯ୍ୟକ୍ରମ କରିବା ଏବଂ ସ୍ଥାନୀୟ ନିଯୁକ୍ତି ଦେବା, ବାଲିଆପାଳରେ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିବା। ଗୋଟେ କୋଲ୍ଡ ଷ୍ଟୋରେଜ୍ ଏଠି ଆମ ଚାଷୀ ଭାଇମାନେ ଯେତେବେଳେ 2 ଟଙ୍କା ଦରରେ ବିଲାତି କୋବି ଦେଇ ଦେଉଛନ୍ତି, କିନ୍ତୁ ଯଦି କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ସେମାନେ ପରେ ଅଧିକା ପଇସାରେ ବିକିକି ତାକୁ ସେମାନେ ଲାଭବାନ ହୋଇପାରନ୍ତେ। ବାଲିଆପାଳକୁ ଗୋଟେ ଏନ୍ଏସିର ମାନ୍ୟତା ଦିଆଯିବା ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ଯେତିକି ଦରକାର ଆବଶ୍ୟକ ସର୍ତ୍ତାବଳୀ, ସମସ୍ତଙ୍କ ସର୍ତ୍ତାବଳୀକୁ ବାଲିଆପାଳ ପୂରଣ କରୁଛି। ନିର୍ବାଚନ ମଣ୍ଡଳୀ ନାଁରେ ବାଲିଆପାଳର ସିଂହଭାଗ ଭୋଟର ଏବଂ ସିଂହଭାଗର ଏରିଆ ଥିବା ସତ୍ତ୍ୱେ ବସ୍ତା ନିର୍ବାଚନ ମଣ୍ଡଳୀର ନାମରେ ପରିବର୍ତ୍ତନ କରାଯାଉନି, ବାରମ୍ବାର ପ୍ରତିବାଦର ସ୍ୱର ଉଠିଥିଲେ ମଧ୍ୟ। ଏଇଟା ବାଲିଆପାଳିଆ ଗୋଟେ ହେବାର ଆମ ସ୍ୱାଭିମାନକୁ ଠେସ୍ ପହଞ୍ଚାଇଛି। ଆମ ମାଟିର ନାମ ଦରକାର, ମାଟିର ପରିଚୟ ଦରକାର, ମାଟିର ସ୍ୱାଭିମାନ ଦରକାର। ଡଗରା ବେଳାଭୂମିର ପର୍ଯ୍ୟାପ୍ତ ବିକାଶ କରାଗଲେ ଏଠି ହଜାର ହଜାର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରନ୍ତା, ଯାହାଫଳରେ ଆମର ଯେଉଁ ଯୁବକ ଭାଇମାନେ, ମୋ ଭଉଣୀମାନେ ଗୁଜୁରାଟ, ସୁରାଟ, ଦିଲ୍ଲୀ ଯାଇ ତାଙ୍କୁ ଦାଦନ ଖଟିବାକୁ ପଡ଼ିନଥାନ୍ତା। ଏଇସବୁ ଦାବି ନେଇ ଏ ପ୍ରଶାସନକୁ ତାଙ୍କ ନିଦରୁ ଉଠାଇବା ପାଇଁ, ଏ ଶାସନ କଳକୁ ଚେତାଇବା ପାଇଁ ଯେ ଗୋଟେ ବାଲିଆପାଳିଆ ଯେତେବେଳେ ତା ହକ୍ ପାଇଁ ଲଢ଼େ, ଲଢ଼େଇରେ କେତେ ପର୍ଯ୍ୟନ୍ତ ଯାଇପାରିବ ତାର ଆମେ ନମୁନା ଦେଖେଇବା। ଆଜି ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପଦାଙ୍କ ଅନୁସରଣ କରି ଆମରଣ ଅନଶନରେ ବସିଛୁ, କିନ୍ତୁ ପ୍ରଶାସନ ଭୁଲିଯିବା କଥା ନୁହେଁ, ତାଙ୍କ ସାଇଡ଼୍ରେ ଆମେ ନେତାଜୀ ସୁଭାଷ ବୋଷଙ୍କର ଏ ଫଟୋ ରଖିଛୁ। ଏ ମଞ୍ଚ ଆପଣଙ୍କୁ ଆହ୍ୱାନ ଦେଉଛି, ଆପଣମାନଙ୍କ ଜରିଆରେ ଆମ ନ୍ୟାଯ୍ୟ ଦାବି ଯଦି ଆମେ ଅହିଂସା ଉପାୟରେ ନ ପାଇବା, ତାହେଲେ ଏ ସଂଗଠନ ଏ ମାଟି ମାର ସ୍ୱାଭିମାନ ପାଇଁ ରାଜରାସ୍ତାକୁ ଯିବ, ସଶସ୍ତ୍ର ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ, ଆଜିର ବାଲିଆପାଳ ନ୍ୟାଯ୍ୟ ଦାବି ସମ୍ପର୍କିତ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ସମସ୍ତ ପ୍ରମୁଖ ରାଜନୈତିକ ଦଳର ନେତୃମଣ୍ଡଳଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେଇଛି, ତାଙ୍କୁ ଆମନ୍ତ୍ରଣ ଦେଇଥିଲି ଆସିକି ଆମକୁ ଯୋଗଦାନ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ତ ପ୍ରାୟ କେହି ଆସିନାହାନ୍ତି। ହୁଏତ ତାଙ୍କର ଦାବି ପ୍ରତି ସମର୍ଥନ ନାହିଁ ନା ତାଙ୍କ ଭୋଟ ବ୍ୟାଙ୍କ ପଲିଟିକ୍ସ ତାଙ୍କୁ ବାଧ୍ୟ କରୁଛି ଏଥର ନିବୃତ୍ତ ରହିବା ପାଇଁ। ଏହିସବୁ ପ୍ରଶ୍ନ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ପଚାରିବାକୁ ଚାହେଁ। ଜୟ ଜଗନ୍ନାଥ, ଜୟ ବାଲିଆପାଳ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।